Back to my channel, guys. I hope you all are doing well. So our today's topic is hybridization. Before going to the topic, ତିନିଟା ଆମେ example ନବା, beryllium, boron ଆଉ carbon. Beryllium, boron and carbon. ଆମେ ସେମାନଙ୍କର atomic number ଜାଣିଛେ, ବେରିଲିୟମର 4, ବୋରନର 5 and କାର୍ବନର 6। ଏବେ ଯିବା ସେମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପାଖକୁ। ବେରିଲିୟମର electronic configuration 2 2, so 1s2 and 2s2। ଏବେ ଯିବା ବୋରନ ପାଖକୁ, 2 3, 1s2, 2s2, 2p1। Next carbon, 2 4, 1s2, 2s2, 2p2। ଏତିକି ଆମେ ସମସ୍ତେ କ୍ଲିଅର। ଏବେ ଆମେ ଏଇ ବେରିଲିୟମ ହଉ, ବୋରନ ହଉ ବା କାର୍ବନ ହଉ, ସେମାନଙ୍କ ଆଉଟର ମୋଷ୍ଟ ସେଲ୍ରେ ଯେତିକିଟା ଇଲେକ୍ଟ୍ରନ୍ ଅଛନ୍ତି ତାକୁ ଆମେ ଅର୍ବିଟାଲ ୱାଇଜ୍ ଲେଖିବା। କେମିତି ଲେଖିବା? ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଅର୍ବିଟାଲ କନସେପ୍ଟରେ ତାକୁ ଆମେ ଭଲରେ ଡିସ୍କସନ୍ କରିସାରିଛେ। ତ ଏଠି ଆଉ ଥରେ ମାର୍କ କରିବା। ବେରିଲିୟମର ଆଉଟର ମୋଷ୍ଟ ସେଲ୍ ହେଉଛି ସେକେଣ୍ଡ ସେଲ୍। ସେକେଣ୍ଡ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? ଦୁଇଟା ଇଲେକ୍ଟ୍ରନ୍। ପୁଣି କେଉଁ ସବସେଲ୍ରେ? ଏସ୍ ସବସେଲ୍ରେ। ଆମେ ଜାଣିଛେ ଏସ୍ ସବସେଲ୍ରେ ଗୋଟିଏ ଅର୍ବିଟାଲ ଅଛି, that is S orbital. ଆଉ ସେକେଣ୍ଡ ସେଲ୍ରେ କେତେଟା ସବସେଲ୍ ଅଛି? ଦୁଇଟା। ମୁଁ କହିଥିଲି ଯେତିକି ନମ୍ବର ସେଲ୍ ସେତିକିଟା ସବସେଲ୍। ତାହେଲେ ଏଠି ସେଲ୍ ନମ୍ବର ହେଉଛି 2, ତାହେଲେ ସବସେଲ୍ ସଂଖ୍ୟା କେତେଟା ହେବ? ଦୁଇଟା, that is S ଆଉ ପି। ତ ଏସ୍ ସବସେଲ୍ର ଗୋଟେ ଅର୍ବିଟାଲ ଏସ୍ ଅର୍ବିଟାଲ ଆଉ ପି ସବସେଲ୍ର ତିନିଟା orbital, px, py and pz। ଏଇଟା ଆମେ ପୁରା ବହୁତ ଭଲ ଭାବେ କ୍ଲିଅର ଅଛେ, ମୋତେ ରିକଲ୍ କରିଦେଲି। ତ ଯିବା ଆମେ ତାକୁ ଅର୍ବିଟାଲ ୱାଇଜ୍ କେମିତି ଲେଖିବା। ତ ସେକେଣ୍ଡ ସେଲ୍ର ଦୁଇଟା ସବସେଲ୍ ଏସ୍ ଆଉ ପି। ତ ଏସ୍ ସବସେଲ୍ର ଗୋଟେ ଅର୍ବିଟାଲ ଆଉ ପି ସବସେଲ୍ର ତିନିଟା ଅର୍ବିଟାଲ, ଏଇଟା ଆମେ ଜାଣିଛେ। ତ ଏଇଟା ହେଉଛି 2s, ଏଇଟା 2px, 2py and 2pz। Clear? ତ ଏଠି ଦେଖିବା, ଏଠି ଆମେ କ୍ଲିଅରଲି ଆମକୁ ଭିଜିବୁଲ୍ ହେଉଛି କି ଏଇ ଯେଉଁ ଏସ୍ ସବସେଲ୍ର ଏସ୍ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ପି ଏଠି ଅଛି କି? ପି ସବସେଲ୍ ଅଛି କି? ତାମାନେ ପି ସବସେଲ୍ର ଯେଉଁ ତିନିଟା ଅର୍ବିଟାଲ ସେଟା ପୁରା ଭ୍ୟାକାଣ୍ଟ ଅଛନ୍ତି। ତାହେଲେ ଆମେ ରଖିଦେବା ଏସ୍ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍। କ୍ଲିଅର? ଏବେ ଯିବା ନେକ୍ସଟ ବୋରନ ପାଖକୁ। ବୋରନ ଆଉଟର ମୋଷ୍ଟ ସେଲ୍ ସେମିତି ସେକେଣ୍ଡ ସେଲ୍, ସେକେଣ୍ଡ ସେଲ୍ରେ ତାର ତିନିଟା ଇଲେକ୍ଟ୍ରନ୍ ଅଛନ୍ତି, ଦୁଇଟା ଇଲେକ୍ଟ୍ରନ୍ ଏସ୍ ଅର୍ବିଟାଲରେ ଆଉ ଗୋଟେ ଇଲେକ୍ଟ୍ରନ୍ ପି ଅର୍ବିଟାଲରେ। ତ ତାକୁ ଆମେ ଅର୍ବିଟାଲ ୱାଇଜ୍ କେମିତି ଲେଖିବା? ପ୍ରଥମେ ଏସ୍ ଅର୍ବିଟାଲ ଡ୍ର କଲେ, ନେକ୍ସଟ ପି ଅର୍ବିଟାଲ। ତ ଏସ୍ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍, ପି ଅର୍ବିଟାଲରେ ଗୋଟେ ଇଲେକ୍ଟ୍ରନ୍। ଏସ୍ ଅର୍ବିଟାଲ ଆମେ ଦୁଇଟା ଇଲେକ୍ଟ୍ରନ୍ ରଖିଦେଲେ, ପି ଅର୍ବିଟାଲରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ସେଇଟା ରହିବେ କୋଉଠି? ପି ଏକ୍ସରେ। 2px ରେ ଗୋଟେ ଇଲେକ୍ଟ୍ରନ୍ ରହିଲେ, ଏଠି 2py ଆଉ 2pz vacant ରହିଲେ। କ୍ଲିୟର? ନେକ୍ସଟ ଯିବା ଆମେ କାର୍ବନ ପାଖକୁ। ତ କାର୍ବନର ଆଉଟର ମୋଷ୍ଟ ସେଲ୍ରେ ଆମେ ଦେଖୁଛେ ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି, ଦୁଇଟା ଇଲେକ୍ଟ୍ରନ୍ ଏସ୍ ଅର୍ବିଟାଲରେ ଆଉ ଦୁଇଟା ଇଲେକ୍ଟ୍ରନ୍ ପି ଅର୍ବିଟାଲରେ, ମାନେ ପି ଏକ୍ସ ଆଉ ପି ୱାଇ ଅର୍ବିଟାଲରେ। ତ ଯିବା ଆମେ ତାକୁ ଅର୍ବିଟାଲ ୱାଇଜ୍ କେମିତି ଲେଖିବା। ପ୍ରଥମେ ଏସ୍ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍, ନେକ୍ସଟ ପି ଅର୍ବିଟାଲରେ ପି ଏକ୍ସରେ ଗୋଟେ ଇଲେକ୍ଟ୍ରନ୍, ପି ୱାଇରେ ଗୋଟେ ଇଲେକ୍ଟ୍ରନ୍। ଏତିକି କ୍ଲିୟର ହେଲେ। ଏବେ ଆଉ ଗୋଟେ କଥା ପିଲାମାନେ ମନେ ପକାଅ, ଆମେ ଡିସ୍କସନ୍ କରିସାରିଛେ। ଆମେ ଅର୍ବିଟାଲ କନସେପ୍ଟ ଯେତେବେଳେ ପଢ଼ୁଥିଲେ ମୁଁ କହିଥିଲି କି ଗୋଟେ ଆଟମ୍ର ଆଉଟର ମୋଷ୍ଟ ସେଲ୍ ଯେତିକିଟା ହାଫ୍ ଫିଲ୍ଡ ଅର୍ବିଟାଲ ଥିବ, ଗୋଟେ ଆଟମ୍ର ଆଉଟର ମୋଷ୍ଟ ସେଲ୍ରେ ଯେତିକିଟା ହାଫ୍ ଫିଲ୍ଡ ଅର୍ବିଟାଲ ଥିବ ସେତିକି ନମ୍ବର ହେଉଛି ସେଇ ଆଟମ୍ର ଭ୍ୟାଲାନ୍ସି। କ୍ଲିୟର? ତ ସେଇ କନସେପ୍ଟ ଅନୁଯାୟୀ ଆମେ ଯିବା ବେରିଲିୟମ ପାଖକୁ। ବେରିଲିୟମର ହାଫ୍ ଫିଲ୍ଡ ଅର୍ବିଟାଲ କେତେଟା ଅଛି? କିଛି ଅଛି କି? ତାର ଏସ୍ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, that is full filled, ଆଉ ପି ଅର୍ବିଟାଲ ପୁରା ଭ୍ୟାକାଣ୍ଟ ଅଛି। px, py, pz ତିନିଟା ଯାକ ଅର୍ବିଟାଲ ପିର ସେ ପୁରା ଭ୍ୟାକାଣ୍ଟ ଅଛନ୍ତି। ତାହେଲେ ତାର କିଛି ହାଫ୍ ଫିଲ୍ଡ ଅର୍ବିଟାଲ ରହିଲେ କି? ତାହେଲେ ସେଇ କନସେପ୍ଟ ଅନୁସାରେ ଆମେ କହିପାରିବା କି ବେରିଲିୟମର ଭ୍ୟାଲାନ୍ସି ହେଉଛି 0 ବୋଲି। ଲେଟ୍ସ ସେ ବେରିଲିୟମର ଭ୍ୟାଲାନ୍ସି 0। ଏବେ ଯିବା ସେମିତି ବୋରନ ପାଖକୁ। ବୋରନରେ ଆମେ କ୍ଲିଅରଲି ଦେଖିପାରୁଛେ କି ଏସ୍ ଅର୍ବିଟାଲ ଫୁଲଫିଲ୍ଡ ଅଛି ଆଉ ପି ଏକ୍ସ ଅର୍ବିଟାଲରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, that is half filled. ତାହେଲେ ଏଠି ଗୋଟିଏ ହାଫ୍ ଫିଲ୍ଡ ଅର୍ବିଟାଲ ଅଛନ୍ତି ବେରିଲିୟମର। ତାହେଲେ ଆମେ କହିପାରିବା କି ବେରିଲିୟମର ଭାଲାନ୍ସି 1 ବୋଲି। ନେକ୍ସଟ ଯିବା ସେମିତି କାର୍ବନ ପାଖକୁ। କାର୍ବନରେ ଏସ୍ ଅର୍ବିଟାଲ ଫୁଲଫିଲ୍ଡ ଅଛି, ପି ଏକ୍ସ ପି ୱାଇରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଅଛନ୍ତି। ତାହେଲେ ସେଇଟା ଦୁଇଟା ହାଫ୍ ଫିଲ୍ଡ ଅର୍ବିଟାଲ ଅଛନ୍ତି। କିଏ କିଏ? ପି ଏକ୍ସ ଆଉ ପି ୱାଇ। ତାହେଲେ ଆମେ କହିପାରିବା କି କାର୍ବନର ଭାଲାନ୍ସି ହେଉଛି 2। ଆମର ଅର୍ବିଟାଲ କନସେପ୍ଟ ଅନୁଯାୟୀ ଆମେ ଜାଣିଲେ କି ବେରିଲିୟମ, ବୋରନ ଆଉ କାର୍ବନର ଭାଲାନ୍ସି 0, 1, 2 ରେସ୍ପେକ୍ଟିଭଲି ହବା କଥା, କିନ୍ତୁ that is wrong. How? ଏବେ କ୍ୱେଶ୍ଚିନ୍ ଆସୁଛି କେମିତି? ତ ପିଲାମାନେ, ଗୋଟେ ଫ୍ୟାମିଲିରେ ଦୁଇ ଜଣ ଲୋକ ଅଛନ୍ତି। ଜଣଙ୍କ ପାଖରେ ଦୁଇଟା ରୁଟି ଅଛି ଆଉ ଜଣଙ୍କ ପାଖରେ କିଛି ନାହିଁ ଖାଇବା ପାଇଁ। ତ ଯାହା ପାଖରେ ଦୁଇଟା ରୁଟି ଅଛି, ସେ ଜାଣୁଛି ଯଦି ମୁଁ ଗୋଟେ ରୁଟି ଖାଇବି ତାହେଲେ ବି ମୁଁ ସର୍ଭାଇଭ୍ କରିପାରିବି। କିନ୍ତୁ ସେ ତା ପାଖରେ କିଛି ନାହିଁ, ସେ ଯଦି କିଛି ନ ଖାଇବ ତାହେଲେ ସେ ଅସୁସ୍ଥ ହେଇଯିବ। ତାହେଲେ ସିଏ କ'ଣ କରିବ? ଯେହେତୁ ଫ୍ୟାମିଲି ମେମ୍ବର ସେ ତାର ଗୋଟେ ରୁଟି ଆର ଜଣ ଲୋକକୁ ଦେଇଦେବ। ସେ କହିବ, ତୁ ବି ଗୋଟେ ରୁଟି ଖାଇଲେ ସର୍ଭାଇଭ୍ କରିବୁ, ମୁଁ ବି ଗୋଟେ ରୁଟି ଖାଇଲେ ସର୍ଭାଇଭ୍ କରିବି। ତ ସିଏ ତାର ଗୋଟେ ରୁଟି ଆର ଲୋକଟାକୁ ଦେଇଦେଲା। ସେମ୍ ଥିଙ୍ଗ ପିଲାମାନେ ଏଠି ହେଉଛି। କେମିତି ଦେଖ, ଏଠି ଏସ୍ ଅର୍ବିଟାଲ ଦେଖିଲା କି ମୋ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ପିର ସବୁ ଅର୍ବିଟାଲ, ତିନିଟା ଯାକ ଅର୍ବିଟାଲ ଭ୍ୟାକାଣ୍ଟ ଅଛନ୍ତି। ସେ ତ ସମସ୍ତଙ୍କୁ, ଯେହେତୁ ତା ପାଖରେ ଦୁଇଟା ଅଛି, ସେ ତ ସମସ୍ତଙ୍କୁ ଦେଇପାରିବନି। ତେଣୁ ସେ କହିବ ଆଟଲିଷ୍ଟ ଜଣେ ତ ମାନେ ଗୋଟେ ଇଲେକ୍ଟ୍ରନ୍ ମୋଠୁ ନେଇକି ଷ୍ଟେବୁଲ୍ ହେଇଯା। ଆମେ ଜାଣିଛେ ହାଫ୍ ଫିଲ୍ଡ ଅର୍ବିଟାଲ ରହିଲେ ବି that is stable. ତାହେଲେ ଏସ୍ ଅର୍ବିଟାଲ କ'ଣ କରିବ? ତାର ଗୋଟେ ଇଲେକ୍ଟ୍ରନ୍ ପି ଏକ୍ସକୁ ଦେଇଦେବ। ସେ ଦେଖିଲା something is better than nothing. ତ ତା ପାଖରେ କିଛି ନାହିଁ, ସେ ପୁରା ଭ୍ୟାକାଣ୍ଟ ଥିଲା, ମୁଁ ଯଦି ତାକୁ ଗୋଟେ ଦେଇଦେଲି ସେ ଆଟଲିଷ୍ଟ ଷ୍ଟେବୁଲ୍ ତ ହେଇଯିବ ପି ଏକ୍ସ ଅର୍ବିଟାଲଟା। ତାହେଲେ ସେ କ'ଣ କଲା? ତାର ଗୋଟେ ଇଲେକ୍ଟ୍ରନ୍ କାହାକୁ ଦେଲା? 2px କୁ ଦେଇଦେଲା। ତାହେଲେ ଏବେ 2s ରେ ଗୋଟେ ଇଲେକ୍ଟ୍ରନ୍ ରହିଲେ, 2px ରେ ଗୋଟେ ଇଲେକ୍ଟ୍ରନ୍ ରହିଲେ। ତାହେଲେ ଏବେ କୁହ କେତେଟା ହାଫ୍ ଫିଲ୍ଡ ଅର୍ବିଟାଲ ରହିଲେ? ଦୁଇ ଜଣ ଯାକ ଏଠି ଷ୍ଟେବୁଲ୍ ହେଇଗଲେ, କାହିଁକିନା ହାଫ୍ ଫିଲ୍ଡ ଅର୍ବିଟାଲ ରହିଲେ ତ ସେମାନେ ଷ୍ଟେବୁଲ୍। ତ ଏବେ କୁହ କି ବେରିଲିୟମର ଆଉଟର ମୋଷ୍ଟ ସେଲ୍ରେ କେତିକିଟା ହାଫ୍ ଫିଲ୍ଡ ଅର୍ବିଟାଲ ରହିଲେ? ଦୁଇଟା, ଗୋଟେ ହେଲେ 2s ଆଉ ଗୋଟେ 2px। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ କି ବେରିଲିୟମର ଭ୍ୟାଲାନ୍ସି ହେଉଛି ଆକ୍ଚୁଆଲି 2। କ୍ଲିୟର? ଏବେ ଯିବା ସେମିତି ବୋରନ ପାଖକୁ। ପିଲାମାନେ, ଏଠି ମାର୍କ କର, ବୋରନର ସେମିତି ସେମ୍ ସିଚୁଏସନ୍। ବୋରନ ଦେଖିଲା କି ବୋରନ ଏସ୍ ଅର୍ବିଟାଲ ଦେଖିଲା କି ମୋ ପାଖରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, କିନ୍ତୁ ପିର ଆହୁରି ଯୋଡ଼େ ଅର୍ବିଟାଲ ଭ୍ୟାକାଣ୍ଟ ଅଛନ୍ତି, ଆହୁରି ଦୁଇଟା ଅର୍ବିଟାଲ ଭ୍ୟାକାଣ୍ଟ ଅଛନ୍ତି, py and pz। ସେ କ'ଣ କଲା? ତାର ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା କାହାକୁ? PY। ତାହେଲେ ଏବେ ତିନି ଜଣ ଯାକ ଷ୍ଟେବୁଲ୍ ହେଇଗଲେ। ତାହେଲେ କେତେଟା କୁହ ହାଫ୍ ଫିଲ୍ଡ ଅର୍ବିଟାଲ ଅଛନ୍ତି? ତିନିଟା। ତାହେଲେ ଆମେ କହିପାରିବା କି ବୋରନର ଭାଲାନ୍ସି ହେଉଛି 3। କ୍ଲିୟର? ଏବେ ସେମ୍ ଯିବା କାର୍ବନ ପାଖକୁ। କାର୍ବନ ସେମ୍ ଥିଙ୍ଗ ଫିଲ୍ କଲା। ସେ ସେଠୁ ତାର ଗୋଟେ ଇଲେକ୍ଟ୍ରନ୍ ଏସ୍ ଅର୍ବିଟାଲ କ'ଣ କଲା? PZ କୁ ଦେଇଦେଲା। ତାହେଲେ ଏଠି କେତେଟା ହାଫ୍ ଫିଲ୍ଡ ଅର୍ବିଟାଲ ହେଇଗଲେ? ଚାରିଟା। ତାହେଲେ କାର୍ବନର ଭାଲାନ୍ସି 4। କ୍ଲିୟର ହେଲେ? ତାହେଲେ ଆମର ଅର୍ବିଟାଲ କନସେପ୍ଟ କହୁଛି କି ବେରିଲିୟମ, ବୋରନ, କାର୍ବନର ଭାଲାନ୍ସି 0, 1, 2 ହବା କଥା, ଆମେ ପୂର୍ବରୁ ଦେଖିଲେ। କିନ୍ତୁ ଆକ୍ଚୁଆଲି ବେରିଲିୟମ, ବୋରନ ଆଉ କାର୍ବନ ଭ୍ୟାଲାନ୍ସି କେତେ? 2, 3 ଆଉ 4। କେମିତି ଏଇଟା ପସିବୁଲ ହେଉଛି? ତ ଏଇ ଯେଉଁ ଡିଫିକଲ୍ଟିଜଟା ଆସୁଛି, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଆମର ଟପିକ୍ ଆସିଲା ହାଇବ୍ରିଡାଇଜେସନ୍। ତ ଆଜି ପାଇଁ ସେତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ହାଇବ୍ରିଡାଇଜେସନ୍ର ଡେଫିନେସନ୍, ତାର କଣ୍ଡିସନ୍ ଆଉ ତାର ଟାଇପ୍ସ ବିଷୟରେ ଦେଖିବା। ଆଜିର କ୍ଲାସ୍ରେ ଯାହାର ଯାହା ଡାଉଟ୍ ରହିଲା, ସେ ମୋତେ କମେଣ୍ଟ ବକ୍ସରେ ପଚାରିବ। ମୁଁ ନେକ୍ସଟ ଭିଡ଼ିଓରେ ତାର ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଆଉ ଗୋଟେ କଥା, like, share and subscribe my channel. Thank you all.